ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ତର୍ପଣ କୁମାର ପ୍ରଧାନ। ଜୁହାର। ପହେଲା ମୁଖିଆ ଖବର। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ହେଇଛେ ରାଜ୍ୟ କ୍ୟାବିନେଟ୍ର ବୈଠକ। ତିନିଟା ବିଭାଗର ଚାରିଟା ପ୍ରସ୍ତାବକେ ମିଲଲା ମଞ୍ଜୁରୀ। ମହାଷ୍ଟମୀ ତିଥିନୁ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଶକ୍ତିପୀଠନୁ ଆଏଜ୍ କରାଯାଉଛେ ଭାଇ ଜିଉନ୍ତିଆ ପୂଜା। ଭବାନୀପାଟଣାନୁ ଆଏବାକାଏଲ୍ ହେବା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଆଉର୍ ହୃତ୍ପିଣ୍ଡର ଆଉ ଇତାର ବାବଦେ ଲୁକୁ ସଚେତନ କରବାର୍ ଲାଗି ଆଏଜ୍ ପାଳନ କରାଯାଉଛେ ବିଶ୍ୱ ହୃତ୍ପିଣ୍ଡ ଦିବସ। ଏଥର ପୂରା ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱର ଲୋକସେବା ଭବନଠାନେ 27 ନମ୍ବର ରାଜ୍ୟ କ୍ୟାବିନେଟ୍ ବୈଠକ ହେଇଯାଇଛେ। ବୈଠକଥି ରାଜ୍ୟର ବିକାଶ ଲାଗି ତିନିଟା ବିଭାଗର ଚାରିଟା ଜରୁରୀ ପ୍ରସ୍ତାବକେ ମଞ୍ଜୁର କରାଯାଇଛେ। ଶ୍ରମ ବିଭାଗର ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956, କାରଖାନା ଆଇନ 1948ର 63 ନମ୍ବର ଆଇନକେ ସଂଶୋଧନ କରାଯାଇଛି। ମହିଳା କର୍ମଚାରୀମାନଙ୍କର ସମ୍ମତି ପତ୍ର ଆଧାରଥି ସେମାନେ ରାତି କାମ କରିପାରବେ। ସେନ୍ତା କର୍ମଚାରୀମାନଙ୍କର ଦିନକିଆ କାମ ସମୟକେ 9 ଘଣ୍ଟାନୁ 10 ଘଣ୍ଟାକେ ବଢ଼ାଯାଇଛି। ହପ୍ତାକ 48 ଘଣ୍ଟାନୁ ଅତକା କାମ କଲେ କର୍ମଚାରୀମାନଙ୍କୁ ଅତକା ପାରିଶ୍ରମିକ ଦିଆଯିବା। 3 ମାସିଆ ଅତିରିକ୍ତ କାମକେ 144 ଘଣ୍ଟାକେ ବଢ଼ାଯାଇଛି। ଗଣଶିକ୍ଷା ବିଭାଗର ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକେ କ୍ୟାବିନେଟ୍ର ମଞ୍ଜୁରୀ ମିଲିଛେ। ପୂର୍ତ୍ତ ବିଭାଗର ଘଟଗାଁ ତାରିଣୀ ପୀଠର ବିକାଶ ଲାଗି 146 କୋଟି ଟଙ୍କାର ପ୍ରକଳ୍ପକେ କ୍ୟାବିନେଟ୍ ବୈଠକଥି ଅନୁମୋଦନ ମିଲିଛେ। ବୈଠକ ଉତରୁ ଗଣମାଧ୍ୟମକେ ସୂଚନା ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍,
ଜଣେ ମହିଳା କର୍ମଚାରୀ ସେ ଯଦି ଚାହିଁବ ରାତିରେ ମଧ୍ୟ ସେ କାର୍ଯ୍ୟ କରିବା ପାଇଁ, ତାହେଲେ ସେ ଗୋଟେ ଲିଖିତ ସମ୍ମତି ପ୍ରଦାନ କରିବ ଏବଂ ରାଜ୍ୟ ସରକାରଙ୍କର ଦ୍ୱାରା ଅଧିସୂଚିତ ସର୍ତ୍ତାବଳୀ ଅନୁସାରେ ସେ ରାତ୍ରିରେ ମଧ୍ୟ ନିୟୋଜିତ ହୋଇ କାମ କରିପାରିବ। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956ର ବ୍ୟବସ୍ଥାଗୁଡ଼ିକ 20 କିମ୍ବା ତତୋର୍ଦ୍ଧ୍ୱ କର୍ମଚାରୀଙ୍କୁ ନିୟୋଜିତ କରିଥିବା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ ଲାଗୁ ହେବ।
କେନ୍ଦ୍ର ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ ଶିରୀଷ ଚନ୍ଦ୍ର ମୁର୍ମୁଙ୍କୁ ନିଯୁକ୍ତି ଦେଇଛନ୍। ଶ୍ରୀ ମୁର୍ମୁ ଆଏବା ମାସର 9 ତାରିଖ ଦାୟିତ୍ୱ ନେବାର ସହିତ ଇ ପଦବୀଥି ଆଏବା 3 ବଛର ତକ୍ ରହେବେ। ଇ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ କରି ନିଯୁକ୍ତି ପାଇଥିବାର ଡେପୁଟି ଗଭର୍ଣ୍ଣର ଶ୍ରୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍। କେନ୍ଦ୍ର ସରକାରଙ୍କର ପୂର୍ବୋଦୟ ମିଶନଥି ବିକଶିତ ଓଡ଼ିଶା ଆଉ ବିକଶିତ ଭାରତର ମାର୍ଗଦର୍ଶନର ପ୍ରତୀକ ଧଉଳି ଏ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ଭୁବନେଶ୍ୱରନ ଥିବାର ଶାନ୍ତିସ୍ତୂପ ଧଉଳିକେ ଆଜ୍ ଶ୍ରୀ ପ୍ରଧାନ ପରିଦର୍ଶନ କରିଛନ୍। କଳିଙ୍ଗ ସାମ୍ରାଜ୍ୟର ଐତିହ୍ୟ ଭିତ୍ତିଥି ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା ଲାଗି ରାସ୍ତା ତିଆର କରବାର୍ ଲାଗି ରାଜ୍ୟ ସରକାର ସବୁ ରକମର ଚେଷ୍ଟା ଜାରି ରଖିଛନ୍ ବୋଲି ଶ୍ରୀ ପ୍ରଧାନ କହିଛନ୍। ପ୍ରାଚୀନ କଳିଙ୍ଗର ରାଜନୀତି, ସଂସ୍କୃତି, ଧର୍ମ ଆଉ ଲିପିର ଇତିହାସ ଜାନବାର୍ ଲାଗି ଇ ଶିଳାଲେଖମାନେ ଅମୂଲ୍ୟ ଭଣ୍ଡାର ଆନ୍। ଭାରତକେ ସ୍ୱଦେଶୀ ଅର୍ଥନୀତି ସହିତ ଜୁଡ଼ବାର, ପରିବେଶକେ ସଫା ରଖବାର ଆଉ ଆର୍ଥିକ ଅଭିବୃଦ୍ଧିକେ ଗତି ଦେବାର ଲାଗି ସାମୂହିକ ଉଦ୍ୟମ କଲେ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତର ଲକ୍ଷ୍ୟ ସାକାର ହେଇପାରବା ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଶ କରିଛନ୍। କେନ୍ଦ୍ର ସରକାର ସେବା ଆଉ ସୁଶାସନ ଆର୍ ଜନସେବା ଆଉ ସୁଶାସନ ମନ୍ତ୍ରଥି ପରିଚାଲିତ ହେଇକରି ସାଧାରଣ ଲୋକର କଲ୍ୟାଣ ଲାଗି ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱଥି ସରକାର ପରିବର୍ତ୍ତନ ଆଉ ପ୍ରଗତିର ଶାସନ ବ୍ୟବସ୍ଥା ଆନବାର୍ ଲାଗି ସବୁବେଲେ ଚେଷ୍ଟା କରୁଛନ୍। ଆମର ଖାସ୍ ଧାରାବାହିକ ସେବା ପର୍ବଥି ଆଏଜ୍ ଜାନ୍ମା କେନ୍ଦ୍ର ସରକାର ଭାରତୀୟ ରେଲକେ ଯାତ୍ରୀମାନଙ୍କର ଲାଗି ଅତକା ସୁରକ୍ଷିତ ଆଉ ସୁଗମ କରବାର୍କେ ନେଇଥିବାର ପଦକ୍ଷେପ ବାବଦେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଥି ଗଲା ଦଶନ୍ଧିନ ଭାରତୀୟ ରେଲବାଇ କ୍ଷେତ୍ର ଥି ବହୁତଟେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଭାରତର ରେଲବାଇ କ୍ଷେତ୍ରନ ଗୁଟେ ବିପ୍ଳବ ଆସବାର ସହିତ ଦେଶର ଜୀବନରେଖାକେ ପ୍ରଗତି ଦିଗକେ ନିଆଯାଇଛି। ଯାତ୍ରୀମାନେ ଅତକା ଆରାମଦାୟକ, ସୁରକ୍ଷିତ ଆଉ ବିଶ୍ୱସ୍ତରୀୟ ଯାତ୍ରା ଅଭିଜ୍ଞତା ଦେବାର ଲାଗି ଭାରତୀୟ ରେଲପଥକେ ଗଲା ଦଶନ୍ଧି ଥି ରୂପାନ୍ତରିତ କରାଯାଇଛି। କାଶ୍ମୀରନୁ କନ୍ୟାକୁମାରୀ ତକ୍ ଭାରତୀୟ ରେଲପଥ ସଂଯୋଗ ଲାଗି ଯା ଆସ ସହଜ ହେଇପାରିଛି। ଉଧମପୁର ଶ୍ରୀନଗର ବାରାମୁଲା ରେଲଲାଇନ ଶୁଭାରମ୍ଭ କରିକିରି ପ୍ରଧାନମନ୍ତ୍ରୀ କହିଛନ୍,
आज वादी कश्मीर भारत के रेल नेटवर्क से जुड़ गई है। मां भारती का वर्णन करते हुए हम श्रद्धा भाव से कहते आए हैं, कश्मीर से कन्याकुमारी, ये अब रेलवे नेटवर्क के लिए भी हकीकत बन गया है।
ରେଲ ଯାତ୍ରାକେ ଅଏତକା ନିରାପଦ ଆଉ ସୁଗମ କରବାର ଲାଗି ଅମୃତ ଭାରତ ଟ୍ରେନ୍ ଆଉ ନମୋ ଭାରତ ଦ୍ରୁତଗାମୀ ଟ୍ରେନ୍ ଚଲାଯାଉଛି। ଆଇବା 2ନୁ 3 ବଛର ଭିତରେ 200ଟା ନୂଆ ବନ୍ଦେ ଭାରତ ଟ୍ରେନ୍, 100ଟା ଅମୃତ ଭାରତ ଟ୍ରେନ୍, 50ଟା ନମୋ ଭାରତ ଆଉ 17,500 ସାଧାରଣ ବଗି ମୂଲ କରାଯିବା ବୋଲି ସରକାରଙ୍କର ଯୋଜନା ରହିଛି। ଭବିଷ୍ୟତକେ ନଜରଥି ରଖିକିରି 2030 ମସିହା ତକ୍ ରେଲ ବ୍ୟବସ୍ଥାଥି ଉନ୍ନତି ଆନବାର ଲାଗି ଜାତୀୟ ରେଲ ଯୋଜନା ପ୍ରସ୍ତୁତ କରାଯାଇଛି। ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫୁ ସୁପ୍ରୀତି ମିଶ୍ର।
କେନ୍ଦ୍ର ସରକାରଙ୍କର ତରଫୁ ଗଲା 22 ତାରିଖ ଆଏବା ପିଢ଼ିର ଜିଏସଟି ସଂସ୍କାର ସାରା ଦେଶେ ଲାଗୁ କରାଯାଇଛି। ଏତାକେ ସବୁ ମହଲ ଆଉ ବର୍ଗର ଲୋକମାନଙ୍କର ତରଫୁ ସ୍ୱାଗତ କରାଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରଥି ଜିଏସଟି 2.0 ଅଧୀନଥି କର୍କଟ, ଜଟିଳ ରୋଗର ଚିକିତ୍ସା ଲାଗି 36ଟା ଜୀବନ ରକ୍ଷାକାରୀ ଉଷୋ ଉପରେ ଟିକସ ଛାଡ଼ କରାଯାଇଛି। ଗଜ କପଡ଼ା, ବ୍ୟାଣ୍ଡେଜ୍, ସ୍ୱାସ୍ଥ୍ୟ ପରୀକ୍ଷା ଉପକରଣ ଆଉ ଥର୍ମୋମିଟର ବାଗିର ଜରୁରୀ ଉଷୋ ଆଉ ଚିକିତ୍ସା ଉପକରଣ ଉପରେ ଜିଏସଟି 12ନୁ 5 ପ୍ରତିଶତକେ କମ୍ କରାଯାଇଛି। ସେନ୍ତା ସ୍ୱାସ୍ଥ୍ୟ ଆଉ ଜୀବନ ବୀମା ପ୍ରିମିୟମ ଉପରେ ଜିଏସଟି ଛାଡ଼ କରାଯାଇଛି। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଲୋକପର୍ବ ଭାଇଜୁତିଆ ଆଏଜ୍ ପାଳନ କରାଯାଉଛି। ଭାଇମାନଙ୍କର ଦୀର୍ଘ ଜୀବନ ଆର୍ ମଙ୍ଗଳ କାମନା କରିକରି ନାନୀ ବହେନମାନେ ଭାଇଜୁତିଆ ପାଳନ କରୁଛନ୍। ଏଛେନ୍ ଗାଁ ଇଲାକାର ପୂଜା କୁଠି ଆର୍ ସହର ଇଲାକାର ପୂଜା ମଣ୍ଡପମାନକେ ଉପାସୀମାନେ ଫଲ୍ ଫୁଲ୍, 108 ଦୁବ୍, ଅକ୍ଷତ ଚାଉଲ, ଜିଉଁତିଆ, ଜାଗର ଆର୍ ଜୁଗାର ଚଢ଼େଇକରି ଦଦା ଭାଇମାନଙ୍କର ମଙ୍ଗଳ କାମନା କରୁଛନ୍। ଆଏବାକାଲ୍ ନଦୀ ଆଉ ବନ୍ଧମାନକେ ପୂଜା ଉତରୁ ବହେନମାନେ ଦାଦା ଭାଇମାନକୁ ଦୁବ୍ ଛିଏଁକରି ବନ୍ଦାବେ। ସେନ୍ତା ପୂଜା ମଣ୍ଡପମାନକେ ଆଏଜ୍ ମୃଣ୍ମୟୀ ପ୍ରତିମାର ସପ୍ତମୀ ପୂଜା ଚାଲିଛେ। ଇ ବାବଦେ ସମ୍ବଲପୁର ସମଲେଇ ମନ୍ଦିର ପରିସରନୁ ଅତକା ସୂଚନା ଦେଉଛନ୍ ଆମର ସମ୍ବାଦଦାତା ଗୁଣମଣି ବିଶ୍ୱାଳ।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ପୀଠନେ ଷୋଡ଼ଶ ଉପଚାର ପୂଜା ଚାଲୁଥିବାର ବେଲକେ ମହାଅଷ୍ଟମୀ ପୂଜା ବିଧି କରାଯାଉଛି। ମା ସମଲେଶ୍ୱରୀଙ୍କର ଆଏଜ୍ ମହାଗୌରୀ ଜ୍ୟୋତି ରୂପା ରୂପେ ପୂଜା କରାଯାଉଛି। ମାଙ୍କର ଦର୍ଶନ ଲାଗି ସମଲେଇ ମନ୍ଦିରନ ଶ୍ରଦ୍ଧାଳୁଙ୍କର କେତନି କେତେ ଭିଡ଼ ଦେଖବାର ଲାଗି ମିଳେ। ସେନ୍ତା ଆଏଜ୍ ସନ୍ଧ୍ୟାନ ମାଙ୍କର ଖଣ୍ଡାଧୁଆ କାର୍ଯ୍ୟକ୍ରମ ହେବା। ଇତାର ସାଙ୍ଗେ ସନ୍ଧି ପୂଜା ବିଲ୍ କରାଯିବା ବୋଲି ପୂଜକମାନେ କହିଛନ୍। ଆଏଜ୍ ପଶ୍ଚିମ ଓଡ଼ିଶାର ଆର୍ ଗୋଟେ ବଡ଼ଖା ତିହାର ଭାଇଜୁତିଆ ବିଲ୍ ପାଳନ କରାଯାଉଛି। ବହେନମାନେ ଦିନ ଯାକ ନିର୍ଜଲା ଉପାସ ରହିକିରି ରାତି ମଣ୍ଡପ ଆର୍ ପୀଠନେ ପୂଜା କଲା ଉତାରୁ ଆଏବା କାଏଲ୍ 108 ଦୁବ୍ ଆର୍ ଅରୁଆ ଚାଉଲର ଜିଉନ୍ତିଆ ଭାଇମାନଙ୍କର ହାତେ ବାନ୍ଧବେ। ଇତାର ପରେ ନିର୍ଜଲା ଉପବାସ ଭାଙ୍ଗବେ।
ନୂଆପଡ଼ା ଜିଲ୍ଲାନୁ ଭାଇଜୁତିଆ ଲାଗି ବହେନମାନେ ନିର୍ଜଲା ଉପାସ ରଖିକରି ଭାଇମାନଙ୍କର ଦୀର୍ଘାୟୁ କାମନା ଆଉ କୁଶଲ ମଙ୍ଗଳ ଲାଗି ମା ଦୁର୍ଗାଙ୍କର ଠାନେ ପୂଜାପାଠ କରୁଛନ୍। ସେନ୍ତା ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା ଆର୍ ସୁନ୍ଦରଗଡ଼ ଜିଲ୍ଲାନୁ ଭିଲ୍ ବହେନମାନେ ତାକର ଦାଦା ଭାଇମାନଙ୍କର ମଙ୍ଗଳ କାମନା କରିକରି ଭାଇଜିଉଁତିଆ ଉଷା ପାଳନ କରୁଛନ୍। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଆଏବାକାଲ୍ ପହପହନୁ ମୂଲ ହେବା। ଦଶହରା ମାସର ଅନ୍ଧାର ପଖର ମୂଲାଷ୍ଟମୀ ଦିନ ଭବାନୀପାଟଣା ରାଜପ୍ରସାଦନ ଥିବାର ମା ମାଣିକେଶ୍ୱରୀଙ୍କର ପୀଠନୁ ମୁଣ୍ଡବସା ଠାନୁ ମୂଲ କରି କରି ମହାଷ୍ଟମୀ ତକ୍ ଖାସ୍ ପୂଜା କରାଯାଏସି। ମହାଷ୍ଟମୀ ରାତି ଗୁପ୍ତ ପୂଜା ଆଉ ମାଙ୍କର ପୀଠନୁ ସ୍ୱତନ୍ତ୍ର ପୂଜା ହେଲା ଉତରୁ ନବମୀ ଦିନର ପହପହନୁ ମାଙ୍କର ବୀଜ ପ୍ରତିମା ଛତର ଜେନାଖାଲନୁ ମନ୍ଦିରକେ ଫିରସି। ଛତର ଯାତ୍ରା ଲାଗି ମା ମାଣିକେଶ୍ୱରୀ ମନ୍ଦିରନୁ ଭକ୍ତଙ୍କର ଜବର ଭିଡ଼ ହେଇଛେ। ଯାତ୍ରା ସମୟାଥି ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗୁଟେ ଭିଲ୍ ହୃତ୍ସ୍ପନ୍ଦନକେ ହାତଛଡ଼ା ନାଇଁ କରୁନ୍ ବାର୍ତ୍ତା ନେଇକରି ଆଜ୍ ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳନ କରାଯାଉଛି। ହୃଦରୋଗ ବିଷୟଥି ଲୁକୁ ସଚେତନ କରବାଟା ଆଜିର ଦିବସ ପାଳନର ମୂଳ ଲକ୍ଷ୍ୟ ଆଏ। ଉଚ୍ଚ ରକ୍ତଚାପ, ମଧୁମେହ, କୋଲେଷ୍ଟ୍ରଲ, ମେଦବହୁଳତା, ମାନସିକ ଦୁଶ୍ଚିନ୍ତା, ଧୂମ୍ରପାନ, କମ୍ ପରିଶ୍ରମ ଆର୍ ବଦଲୁଥିବାର ଜୀବନଶୈଳୀ ଲାଗି ଲୋକମାନେ ହୃଦରୋଗଥି ପୀଡ଼ିତ ହେସନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫୁ 1997 ମସିହାନୁ ହୃତ୍ପିଣ୍ଡ ଦିବସ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶ୍ୱ ହୃତ୍ପିଣ୍ଡ ଦିବସ ଅବସରେ କହିଛନ୍, ସୁସ୍ଥ ହୃଦୟ ହିଁ ସୁସ୍ଥ ଜୀବନର ଆଧାର। ଇ ଦିବସ ସମକୁ ସୁସ୍ଥ ଜୀବନଶୈଳୀ ଅପନାବାର ସହିତ ପ୍ରତିଷେଧ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ଗ୍ରହଣ କରବାର ଆଉ ହୃଦରୋଗ ବାବଦେ ସଚେତନତା ବଢ଼ାବାର ଲାଗି ତହକାସି। ଉତ୍ତର ପଶ୍ଚିମ ଆଉ ତାକେ ଲାଗିକରି ଥିବାର କେନ୍ଦ୍ରୀୟ ବଙ୍ଗୋପସାଗରନୁ ହେଇଥିବା ଲଘୁଚାପ ଲାଗି ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ବର୍ଷା ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେଇପାରେ ବୋଲି ପାଞ୍ଚଟା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ସେଆଡ଼େ ଆଏବା ବୁଧବାର ଦିନ ବଙ୍ଗୋପସାଗରନ ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ରହିଛି। ଏତାର ପ୍ରଭାବଥି ଦକ୍ଷିଣ ଓଡ଼ିଶାନ ଜବର ବର୍ଷା ହେବାର ଅନୁମାନ କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ।
ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାତେ ହେଇଛେ ରାଜ୍ୟ କ୍ୟାବିନେଟ୍ର ବୈଠକ। ତିନିଟା ବିଭାଗର ଚାରିଟା ପ୍ରସ୍ତାବକେ ମିଲଲା ମଞ୍ଜୁରୀ। ମହାଷ୍ଟମୀ ତିଥିନୁ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଶକ୍ତିପୀଠନୁ ଆଜ୍ କରାଯାଉଛେ ଭାଇଜୁତିଆ ପୂଜା। ଭବାନୀପାଟଣାନୁ ଆଏବାକାଲ ହେବା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଆଉର୍ ହୃତ୍ପିଣ୍ଡର ଆଉ ଇତାର ବାବଦେ ଲୁକୁ ସଚେତନ କରବାର୍ ଲାଗି ଆଜ୍ ପାଳନ କରାଯାଉଛେ ବିଶ୍ୱ ହୃତ୍ପିଣ୍ଡ ଦିବସ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।